କନିଆ ଆସିବେ, କନିଆ ସାଙ୍ଗରେ ପୁଣି ଏତେ ସୁନ୍ଦର ସୁନ୍ଦର ଉପହାର। କହିବି କହିବି, ଆଗକୁ ତ ରୁହ। ସକାଳୁ ସକାଳୁ ଆପଣଙ୍କ ଦିଦି ପୂଜା ସାରି ପଳେଇ ଆସିଥିଲେ ରୋଷେଇ ଘରକୁ। ରୋଷେଇ ଘର ସଫାସଫି କରି କାହ୍ନାଙ୍କ ପାଇଁ ଏଠି ବନେଇ ଦେଇଥିଲି ମୁଁ ଖେଚେଡ଼ି। ତାପରେ ଆମର ହାଜିରି ହେଇଥିଲା ଆସିକି ମୋର ସାନ ଭଉଣୀ। ଯେହେତୁ ଆମ ଘରକୁ ଆଜି ଆସୁଛନ୍ତି କନିଆ, ତ ସେଥିପାଇଁ କି ସାନ ଭଉଣୀକି ମୁଁ କାଲିଠୁ ଫୋନ କରିଦେଇଥିଲି, ଶୁଣ, ତୁ ଟିକେ ଆସିବୁ, ମତେ ସାହାଯ୍ୟ କରିବୁ। ଯେହେତୁ ଦି ଭଉଣୀ ଏକାଠି ହେଇଛୁ, ତ ଆମର ବାଡ଼ିଆ ପିଟା ହବ ନା। ବାଡ଼ିଆ ପିଟାଟା ହଉଛି ତୁ କଣ କରିବୁ, ମୁଁ କଣ କରିବି। ଫାଇନାଲି ଆମ ଦି ଜଣଙ୍କର ମିଟିଂ ସରିଲା ପରେ ଡିସାଇଡ୍ ହେଲା କି ସେ କରିବ ନନଭେଜ, ମୁଁ କରିବି ଭେଜ। ତ ଫାଇନାଲି ଆମର ଏଠି କାହ୍ନାର ଖାଇବା ପ୍ରସ୍ତୁତ। ତ ଯେହେତୁ ଘରକୁ କୁଣିଆ ଆସିବେ, ଛଣା ଛଣି ଟିକେ ହବ ନା, ତ ସେଥିପାଇଁ ଏଠି ମୁଁ ଗରମ ଗରମ ବରା ପ୍ରସ୍ତୁତ କରୁଥିଲି। ଆଉ ଏଠି ଆପଣଙ୍କ ଭାଇନା ଟେଷ୍ଟ କରି କହିଲେ, "ୱାଓ, ପୁରା ଜବରଦସ୍ତ ହେଇଛି।" ହଁ ଆଜ୍ଞା, ମୁଁ ଛାଣିଛି ମାନେ ବରା ପୁରା ଜବରଦସ୍ତ ହିଁ, କାହିଁକି ନା ଆପଣମାନେ ତ ମୋତେ ବରା ଭାଉଜ ନାଁରେ ପୁରା ଫେମସ୍ କରିଦେଇଛନ୍ତି ନା। ତାପରେ ଆସିକି ଆମର ଏଠି ପହଞ୍ଚିଗଲେ କନିଆ, ଯିଏକି ଆଉ ଅଳ୍ପ ଦିନ ପରେ ପଳେଇବେ ଶାଶୁଘର। ସତରେ ଆଜ୍ଞା, ବାପା ମାଙ୍କ ଘରେ ଝିଅ ଗୋଟେ କୁଣି। ଯେତିକି ଦିନ ରହିବାର ଥିବ ରହିବା, ତାପରେ ସମୟ ଆସିଲା ପରେ ଏମିତି କାହା ଘରକୁ ବୋହୂ ହେଇକି ପଳେଇବା, ଯେମିତି ଆପଣଙ୍କ ଦିଦି। ଯେହେତୁ ଏଠି ଆମର ଆରମ୍ଭ କରି ନେଇଥିଲେ ରୋଷେଇଆ ନାନୀ ନନଭେଜ୍ ଆଇଟମ୍, ତା ସହିତ ମୁଁ ବି ତାଙ୍କୁ ଆଉ ଗୋଟେ ରେସିପି ଦେଇ ଦେଇଥିଲି ବନେଇବା ପାଇଁ, ସେଇଟା ହେଉଛି ମଟର ପନିର। ସେ ତାଙ୍କର ଏଠି କାଟି କୁଟି ବାଟି ବୁଟି ଛଣାଛଣି କରି ସବୁ ରେଡ଼ି କରିଦେଇଥିଲେ। ଆଉ ମୁଁ ମୋର ପ୍ରିପାରେସନ୍ କରୁଥିଲି ଘର ଭିତରେ। ଯେହେତୁ ଦେଇ ପିଣ୍ଡି ଘରେ ନନଭେଜ୍ ହେବନି, ତ ସେଥିପାଇଁ କି ମୁଁ ସେପଟେ କ'ଣ କରୁଥିଲି ନା ମସରୁମ୍ ପ୍ରିପେୟାର କରୁଥିଲି, ଚିଲି ମସରୁମ୍। ତା ସହିତ ରାଇସ୍ ହେରିକା ପ୍ରସ୍ତୁତ କରିନେଲି। ଫାଇନାଲି ଆମର ଏଠି ସବୁ ଜିନିଷ ରେଡ଼ି ହେଇଗଲା। ସତ କଥା କିନ୍ତୁ ଆଜ୍ଞା, କନିଆ ଡାକରାରେ ମଜା। ଯେତେବେଳେ ମୋର କନିଆ ଡାକରା ଥିଲା, ଭାଇରେ, ବୁଲି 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 ଖାଇ ଖାଇକି ମୋ ଦେହ ହିଁ ଖରାପ ହେଇଗଲା। ତ ଫାଇନାଲି ଆମର ସବୁ ଜିନିଷ ରେଡ଼ି ହେଇଗଲା ଆଉ ଦି ଭଉଣୀ ମିଶିକି ସବୁ ବାଡ଼ି ବୁଡ଼ିକି ଦେଲୁ। ମୁଁ ତ ମୋ ନଣନ୍ଦକୁ ଆଉ ମୋ ଭଉଣୀକି କହୁଥିଲି, କନିଆ ସାଙ୍ଗରେ ବସିକି ଖାଇଦିଅ, ଶୀଘ୍ର ଶୀଘ୍ର ତମର ବାହାଘର ହେଇଯିବ। ଦେଖୁନାହାନ୍ତି, ମୋ ନଣନ୍ଦ ଯାଇକି ବସି ପଡ଼ିଲାଣି। ତାର ତ ଭାରି ବାହା ହେବାକୁ ଇଚ୍ଛା, ଆଉ ଖାଲି କନ୍ୟା କନ୍ୟା। ତ ଏଠି ଆମର ସମସ୍ତେ ଖାଇଦେଲେ ଆଉ ଟେଷ୍ଟ ପୁରା ଜବରଦସ୍ତ ହେଇଥିଲା। ତ କନିଆ ଆସିଛନ୍ତି, କନ୍ୟାଙ୍କ ପାଇଁ ପୁଣି ଶାଢ଼ୀ ଆସିବନି? ଏଠି କନ୍ୟା ପାଇଁ ଶାଢ଼ୀ ରେଡ଼ି, କନ୍ୟା ଗଲେ ଉଡି।